ବର୍ତ୍ତମାନ ଯାହା ସୂଚନା ମିଳୁଛି, 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ରବିବାର ଭାରତୀୟ ଦଳ ଘୋଷଣା। ତେବେ ସୂଚନା ଅନୁସାରେ, ଆସନ୍ତା 11 ତାରିଖରୁ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ରବିବାର ଭାରତୀୟ ଦଳ ଘୋଷଣା କରାଯାଇଛି। ନିୟମିତ ଅଧିନାୟକ ରୋହିତ ଶର୍ମା ଓ ତାରକା ବ୍ୟାଟର ବିରାଟ କୋହଲି 14 ମାସ ପରେ ଟି-20 ଆନ୍ତର୍ଜାତୀୟ ଦଳକୁ ଫେରିଛନ୍ତି। ରୋହିତ ପୁଣିଥରେ ଟି-20 ଦଳର ନେତୃତ୍ୱ ସମ୍ଭାଳିବେ। ଏହି ଦୁଇ ଖେଳାଳି ଟି-20 ବିଶ୍ୱକପ୍ 2024 ଖେଳିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଆହତଜନିତ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାରଙ୍କୁ ଦଳରୁ ବାଦ କରାଯାଇଛି। ସେହିପରି ରବୀନ୍ଦ୍ର ଜାଡେଜା, କେଏଲ ରାହୁଲ ମଧ୍ୟ ଦଳରେ ନାହାନ୍ତି। କିଛି ଦିନ ହେଲା ଚୟନକର୍ତ୍ତା ରୋହିତ ଏବଂ ବିରାଟଙ୍କୁ ଦଳରେ ସୁଯୋଗ ଦେବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ୱିକେଟ୍ କିପର ଇଶାନ କିଷାନଙ୍କ ନାଁ ମଧ୍ୟ ଦଳରେ ନାହିଁ। ସଞ୍ଜୁ ସାମସନ ଓ ଜିତେଶ ଶର୍ମା ୱିକେଟ୍ ରକ୍ଷକ ଭାବେ ଟି-20 ଦଳରେ ସ୍ଥାନ ପାଇଛନ୍ତି। ଜିତେଶ ଶର୍ମାଙ୍କୁ ଦ୍ୱିତୀୟ ୱିକେଟ୍ କିପର ଭାବେ ଦଳରେ ରଖାଯାଇଛି। ସାମସନ ଭଲ ଫର୍ମରେ ଅଛନ୍ତି ଏବଂ ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ତଥା ଅନ୍ତିମ ଦିନିକିଆରେ ଶତକୀୟ ଇନିଂସ ଖେଳିଥିଲେ।